କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ ଜନସଭାକୁ ସମ୍ବୋଧନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହି ସମୟରେ ଜନସାଧାରଣଙ୍କୁ ଗମନାଗମନ ଓ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ମିଶନ ଶକ୍ତିରେ ଥିବା ମହିଳା ହୁଅନ୍ତୁ ବା ଭତ୍ତା ପାଉଥିବା ମହିଳା, ସମସ୍ତେ ବିଏସ୍କେୱାଇ କାର୍ଡ ପାଇଁ ଆବେଦନ କରିପାରିବେ। ଏଥିସହ ଅନ୍ୟ ସମସ୍ତେ ନବୀନ ବିଏସ୍କେୱାଇ କାର୍ଡ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ 6 ତାରିଖରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି। ଏହାକୁ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗ୍ରାମାଞ୍ଚଳ ଜନସାଧାରଣ ଏଥିପାଇଁ ନାମ ପଞ୍ଜୀକରଣ କରାଇବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସହରାଞ୍ଚଳ ଲୋକେ ଆବେଦନ କରିବେ। ଏହାଦ୍ୱାରା ସ୍ୱାସ୍ଥ୍ୟ ସୁବିଧା ସୁଲଭରେ ଉପଲବ୍ଧ ହୋଇପାରିବ। ଗୋଟିଏ ବି ପରିବାର ଯେପରି ନବୀନ ବିଏସ୍କେୱାଇ କାର୍ଡ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ସେହିପରି କଟକରେ ଲକ୍ଷ୍ମୀ ବସ୍ ଚାଲିବ ବୋଲି ପାଣ୍ଡିଆନ ସୂଚନା ଦେଇଛନ୍ତି। ଏଥିରେ ମହିଳା ଓ ଛାତ୍ରଛାତ୍ରୀ ଏବଂ ମହିଳା ମାତ୍ର 5 ଟଙ୍କାରେ ଯାତ୍ରା କରିପାରିବେ। ଏଥିସହ ଜିଲ୍ଲାର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚିବ ବୋଲି କହିଛନ୍ତି ପାଣ୍ଡିଆନ।
ଗ୍ରାମାଞ୍ଚଳରେ ଥିବା ପ୍ରାୟ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେବା ପାଇଁ ଆପଣଙ୍କ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆସନ୍ତାକାଲିଠୁ ନାମ ଲେଖା ଆରମ୍ଭ ହବ। ଆସନ୍ତାକାଲି 6 ତାରିଖରୁ ନାମ ଲେଖା ଆରମ୍ଭ ହବ। 6 ତାରିଖରୁ 16 ତାରିଖ ଭିତରେ ନାମ ସବୁ ସରିବ। ମାସ ପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। କିଏ ବି ଗ୍ରାମାଞ୍ଚଳରେ ଅଛନ୍ତି, ଗ୍ରାମାଞ୍ଚଳରେ ଥିବା ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ ପାଇବେ। ଅର୍ବାନ ଏରିଆରେ କିଏ ବି ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ନେକ୍ସଟ ଫେଜରେ ପାଇବେ। ଆପଣ ଆମର ଆଡଭର୍ଟାଇଜମେଣ୍ଟ ଦେଖିଥିବେ, ଆଜି ସରକାରଙ୍କର ଆଡଭର୍ଟାଇଜମେଣ୍ଟ ଦେଖିଥିବେ। ଯଦି ସମସ୍ତଙ୍କୁ ଗୋଟେ ଟାଇମରେ ଦେଲେ, ଆମର ଯୋଉ ବି ଭିତ୍ତିଭୂମି ଅଛି, ସ୍ୱାସ୍ଥ୍ୟ ପାଇଁ ଭିତ୍ତିଭୂମି ଅଛି, ସର୍ଭିସ ଡେଲିଭରି ହଉଛି, ସେଇଟା ଡିଲେ ହେଇଯିବ, ଭାଙ୍ଗି ପଡିବ। ଏଇଟାକୁ ଆଖିରେ ରଖିକି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଫେସ୍ ୱାଇଜ କରିଛନ୍ତି। ଫାର୍ଷ୍ଟ ଫେଜରେ ଚାୱଲ ପାଇଥିବା ସମସ୍ତଙ୍କୁ ଦେଲେ, ସେକେଣ୍ଡ ଫେଜରେ ଏବେ ଗ୍ରାମାଞ୍ଚଳରେ ଥିବା ସମସ୍ତଙ୍କୁ ଦଉଛନ୍ତି, ଥର୍ଡ ଫେଜରେ ଅର୍ବାନ ଏରିଆକୁ ମଧ୍ୟ ଦେବେ, ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସକୁ ମଧ୍ୟ ଏଥିରେ ସାମିଲ କରିବେ। ତ ଏଇଟା ଫେସ୍ ୱାଇଜ କରିଛନ୍ତି, ବହୁତ ସାଇଣ୍ଟିଫିକାଲି କରିଛନ୍ତି। ମୋର ଅନୁରୋଧ ରହିବ, ପ୍ରତି ପଞ୍ଚାୟତରେ ଯଦି 10% ଲୋକ, 15% ଲୋକ ଏ କାର୍ଡ ପାଇନାହାନ୍ତି, ଆପଣମାନଙ୍କର ଟାର୍ଗେଟ ରହିବ କେମିତି ସମସ୍ତଙ୍କୁ ସାମିଲ କରିବେ। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଗୋଟେ ଯୁଗାନ୍ତକାରୀ ଯୋଜନା। ପ୍ରତ୍ୟେକ ପଞ୍ଚାୟତକୁ ସରକାର ବସ୍ ଗଡ଼ିବ, ପ୍ରତ୍ୟେକ ପଞ୍ଚାୟତକୁ, ଏବଂ ପ୍ରତ୍ୟେକ ପଞ୍ଚାୟତକୁ ଦିନକୁ 3 ଥର ସରକାର ବସ୍ ଗଡ଼ିବ, ସରକାର ବସ୍ ଗଡ଼ିବ ଲକ୍ଷ୍ମୀ ଯୋଜନାରେ। 6ଟା ଜିଲ୍ଲାରେ ଅଲରେଡି ଆରମ୍ଭ କରିସାରିଛନ୍ତି। ଆଶା କରିବା କଟକ ଜିଲ୍ଲାରେ ଫେବୃଆରୀ ଏଣ୍ଡ ସୁଦ୍ଧା, ଫେବୃଆରୀ ଶେଷ ସୁଦ୍ଧା ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଆରମ୍ଭ କରିବେ। ଏଇଥିରେ ମା ମାନଙ୍କ ପାଇଁ ବହୁତ ଖୁସିର ଖବର। ମା ମାନଙ୍କ ପାଇଁ ଟିକେଟ ଦାମ ରଖୁଛନ୍ତି ଆପଣଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ମା ମାନେ ଯାଇପାରିବେ ବସ୍ ବ୍ୟବହାର। ଏଇଟାକୁ ଘର ଘରରେ ପହଞ୍ଚେଇବେ, ଘର ଘରରେ ପହଞ୍ଚେଇବେ। ଏଇଟା ଆପଣମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିଲା।